ଗୋଟେ ଜାଗାରେ ବୁଶ୍ କ୍ଲିୟରିଂ କରିକି ତାକୁ ପ୍ଲଟିଂ କରିବା ପାଇଁ ପ୍ରୟୋଜନ କରାଯାଉଛି, ପ୍ଲାନିଂ କରାଯାଉଛି। ତ ଇମିଡ଼ିଏଟଲି ମନ୍ଦିର ଏବଂ ତହସିଲର ଟିମ୍ ସେଠି ପହଞ୍ଚିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କିମ୍ବା ସ୍ପଟ୍ ଭିଜିଟ୍ କଲା ପରେ ଆସର୍ଟେନ୍ କରିଥିଲେ କି ସେମିତି ଗୋଟେ ପ୍ରୟାସ ହେଉଛି। ତ ଇମିଡ଼ିଏଟଲି କାଲି ହିଁ ଅଲରେଡ଼ି ପୋଲିସ ବି ତାର ତର୍ଜମା କରୁଛି ଯେ ବିଗତ କେସ୍ ଭଳି କିଛି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ କରାହେଇଥିଲା କିମ୍ବା ପ୍ରଚେଷ୍ଟା କରାହେଇଥିଲା କି। ତତ୍ସହିତ ଆମର ରାଜସ୍ୱ ବିଭାଗର ଟିମ୍ ଏବଂ ମନ୍ଦିର ପ୍ରଶାସନର ଲ୍ୟାଣ୍ଡ ସେଲ୍ ଯାଇକି ସେଠି ପହଞ୍ଚିଛନ୍ତି ଏବଂ ସେଠି ନେସେସରି ଏଭିକ୍ସନ୍ କରିକି ତାକୁ ଫେନ୍ସିଂ କରିକି ପ୍ରୋଟେକ୍ସନ୍ ବି କରାଯିବ।
ସେମାନେ କିଛି କାଗଜପତ୍ର ଦେଖାଉଛନ୍ତି ଯେ ତାଙ୍କ ନାଁରେ ରହିଛି ବୋଲି।
କେତୋଟି ପ୍ଲଟ୍ ଥିଲା ଏବଂ କେତେ ଜଣ? ହଁ।
ଜଣେ ବ୍ୟକ୍ତି ଦେଖାଉଛନ୍ତି କାଗଜ ତାଙ୍କ
ନା, ମୁଁ ଯେମିତି କହିଲି, ସେଇଟା ତ ଆମର SGTAର ଲ୍ୟାଣ୍ଡ ଅଛି। ଆପଣ ଜାଣିଥିବେ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଦେଶ କ୍ରମେ କିଛି ଲ୍ୟାଣ୍ଡ ସବୁ ଆମର ମନ୍ଦିର ନାଁ ରେକର୍ଡ଼ ହେଇଥିଲା ଏବଂ ଯଦି କାହାର କିଛି ଅଛି ଲିଗାଲ, ମୁଁ ଯେମିତି କହିଲି ଟିମ୍ ସେଠି ପହଞ୍ଚିଛନ୍ତି, ଯଦି କାହାର ଲିଗାଲ କ୍ଲେମ୍ ଥିବ ତାକୁ ସୁଟେବଲ୍ ଚାନ୍ସ ଅଫ୍ ମାନେ ହିୟରିଂ ଦେଇକି ତାକୁ ଡିସ୍ପୋଜ୍ କରାଯିବ।
କିନ୍ତୁ ସାର୍, ପ୍ଲଟ୍
ନା, ମୁଁ ଯେମିତି ଯାହା କହିଲି ସେ କଥାରେ କି ସେଇଟା ତ ବର୍ତ୍ତମାନ ପ୍ଲଟିଂ ହେଇନଥିଲା, ବଟ୍ ଗୋଟେ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ଏବଂ ଇମିଡ଼ିଏଟଲି ଟିମ୍ ଖବର ପାଇକି ସେଠି ଯାଇକି ତାକୁ ଇମିଡ଼ିଏଟଲି ତାକୁ କେମିତି ଫେନ୍ସିଂ କରାଯିବ ଷ୍ଟେପ୍ସ ନେଉଛନ୍ତି। ଆଉ ଯେମିତି କହିଲି, ଅଲରେଡ଼ି ପୋଲିସ ମଧ୍ୟ ତଦନ୍ତ କରୁଛି ଯଦି କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ପୂର୍ବ କେସ୍ ଭଳି ହେଇଛି କି, ଯଦି ହେବ।
ଏସବୁ ରୋକିବା ପାଇଁ କ'ଣ ସାର୍ ବ୍ୟବସ୍ଥା ରହିଛି ଆମର?
ତା ରୋକିବାର ତ ଯେମିତି ମୁଁ କହିଲି କି ଆମର ଚିହ୍ନଟ ବି କରାଯାଉଛି। ଆମର ଖୁବ୍ ଶୀଘ୍ର ସେ ଟେଣ୍ଡର ପ୍ରକ୍ରିୟା ବି ସରିବ। ଆମର ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ିକ ଅଛି ତାକୁ ପ୍ରପର ବାଉଣ୍ଡ୍ରି ୱାଲ୍ କରିକି ତାକୁ ମନିଟରିଂ କରାଯିବ।
ସାର୍, ମାଟି ତୋଟା ପ୍ରକ୍ରିୟା କେତେ ବାଟ ସାର୍?
ନା, ସେ ପ୍ରକ୍ରିୟା ବି ଆମର ଡିମାର୍କେସନ୍ ପ୍ରାୟତଃ ସବୁ ଯେମିତି କହିଲି ସମ୍ପନ୍ନ ହେଇଛି ଏବଂ ତାକୁ ବି ଆମେ ଫେନ୍ସିଂ କରିକି ରଖିବୁ। ସେଇ ଟେଣ୍ଡର ପ୍ରକ୍ରିୟା ସରିଲା ମାନେ ତାକୁ ବାଉଣ୍ଡ୍ରି ୱାଲ୍ କରିକି ପ୍ରପର ତାକୁ ସଂରକ୍ଷଣ କରାଯିବ। ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ା, ସ୍ପେଶାଲି ଯେଉଁଟା ପୁରୀ, ଭୁବନେଶ୍ୱର, କଟକ ସବୁ ଜାଗାରେ ଅଛି ତାକୁ। ନା, ଆମେ ବି ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ତ ମୁଁ ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ କି ବହୁତ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ଏବଂ ଲାଇକ୍ସର ଉତ୍ସାହରେ ସେମାନେ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଉଛନ୍ତି। ଆମେ ବି କିଛି ଚିହ୍ନଟ କରିଛୁ ଏବେ ବି କିଛି ଭିଡ଼ିଓ, ତାଙ୍କୁ ବର୍ତ୍ତମାନ ନୋଟିସ୍ ଦିଆଯିବ ଏବଂ ଯଦି ସେମାନେ ସେ ଭିଡ଼ିଓ ସେଗୁଡ଼ାକୁ ପୁଲ୍ ଡାଉନ୍ କରିବେନି, ଦରକାର ପଡ଼ିଲେ FIR ମଧ୍ୟ ତାଙ୍କ ବିରୁଦ୍ଧରେ କରାଯିବ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, different content creator, social media ଭିଉର୍ସକୁ ଦୁଇଟି ଜିନିଷ। ଫାର୍ଷ୍ଟ ତ ହେଲା କି ମନ୍ଦିର it is a matter of security and ଆମର ସିକ୍ୟୁରିଟି ମ୍ୟାଟର ବି ରହିଛି। ତତ୍ସହିତ ବିଭିନ୍ନ ଡ୍ରୋନ୍ ଚାଳକମାନଙ୍କ ଧାରଣା ଅଛି ଯେ ଅତି ଅତ୍ୟାଧୁନିକ ଡ୍ରୋନ୍କୁ ଦୂରରୁ ଉଡ଼େଇକି ମନ୍ଦିରର ସଟ୍ ନେବା, ମନ୍ଦିର ଭିତରର ଭ୍ୟୁ କେଉଁଠୁ ବି ନିଆଯାଉ ସେଇଟା ଆଲାଉଡ଼ ନୁହଁ। ତ ଆମେ ଅନୁରୋଧ କରିବୁ କି ସେମାନେ ତାକୁ ଡିଲିଟ୍ କରନ୍ତୁ ଯଥାଶୀଘ୍ର ଏ ସପ୍ତାହ ଭିତରେ। ଅଦରୱାଇଜ୍ ଆମେ ବି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମନିଟରିଂ କରୁଛୁ ଏବଂ ଯେଉଁମାନେ ନେଇଛନ୍ତି ଅଦରୱାଇଜ୍ ତାଙ୍କ ନାଁରେ FIR ମଧ୍ୟ ଦିଆଯିବ। ମୁଁ ଯେମିତି କହିଲି, ଡ୍ରୋନ୍ ପାଇଁ ତ ଆମର ଚାଲିଛି କି ସେ ଡ୍ରୋନ୍ଟିକୁ କେମିତି ଆମେ ପୋଲିସ ବିଭିନ୍ନ ସମୟରେ ତାଙ୍କୁ ସିଜ୍ ବି କରୁଛି ଏବଂ ସେମାନେ ତତ୍ପର ବି ଅଛନ୍ତି। ବଟ୍ ଡ୍ରୋନ୍ ଆମେ ମୁଖ୍ୟତଃ ଦେଖୁଛୁ ଯେ ଏସବୁ ଗୋଟେ ସୋସିଆଲ ମିଡ଼ିଆ ଆଟ୍ରାକ୍ସନ୍ ପାଇଁ ବେଶୀ ହେଉଛି। ତ ପ୍ରଥମେ ଆମେ ତାକୁ ଯେଉଁ ରୁଟ୍ କଜ୍ଟିକୁ ମୁଁ ଭାବୁଛି ଆଡ୍ରେସ୍ କଲେ ମ୍ୟାକ୍ସିମମ୍ ଇସ୍ୟୁ ସଲ୍ଭ ହେବ। ତତ୍ସହିତ ଆମ ଡ୍ରୋନ୍ ବି କେମିତି ସଫ୍ଟ କିଲ୍ କରିହେବ ତାପରେ ମଧ୍ୟ ଆମେ ତାକୁ we are trying to find solutions କି ତାକୁ କେମିତି ଆମେ ସଫ୍ଟ କିଲ୍ ମଧ୍ୟ କରିପାରିବା। ଧାଡ଼ି ଦର୍ଶନ ମୁଁ ଯେମିତି କହିଲି, ପୂର୍ବରୁ ବି କହିଛି କି ତାର କିଛି ଗୋଟେ ପରମିସନ୍ ପାର୍ଟ ବି ଅଛି, ସେ ପରମିସନ୍ ପାର୍ଟର ଆମେ ଅପେକ୍ଷାରେ ଅଛୁ। ତତ୍ସହିତ ଯେଉଁ ବିଭିନ୍ନ ନିଯୋଗ ସହିତ ଅଛି ପର୍ଯ୍ୟାୟକ୍ରମେ ଆମେ ତାଙ୍କ ପ୍ରସ୍ତୁତି ଆଲୋଚନା ମଧ୍ୟ କରିଛୁ ଏବଂ ଆଉ କିଛି ନିଯୋଗ ବି ମାନେ ଯିଏ ରହିଯାଇଛନ୍ତି ତାଙ୍କ ସହିତ ବି ତା ଭିତରେ ଆମେ ସାରିବୁ ଏବଂ ଯେଉଁ ପରମିସନ୍ ପାର୍ଟଟି ଅଛି ସେଇଟା ଆସିଲା ପରେ ଆମେ ତାକୁ ପ୍ରାରମ୍ଭ କରିବୁ। That is ମାନେ ଇମେଟେରିଆଲ। ଆମ ରାମ୍ପ ପ୍ରସ୍ତୁତ ହେଇକି ଅଛି। ୱାନ୍ସ ପରମିସନ୍ ପାର୍ଟ ଆସିବ, ଯେହେତୁ ସେଇଟା ଆମର ଯେଉଁ ସ୍ପେସିଫିକ୍ ପ୍ଲେସ୍ରେ ଅଛି, ସେଇଟା ହୁଣ୍ଡି ମଧ୍ୟ ଅଛି, ତ ପରମିସନ୍ ପାର୍ଟଟି ଆସିଲା ପରେ ସେ ଆସିଯିବ। ସେ ତ ଆସିଥିଲେ ବିଭିନ୍ନ ଇସ୍ୟୁ ଉପରେ ତାଙ୍କ କନଷ୍ଟିଟ୍ୟୁଏନ୍ସିର ଆଲୋଚନା କରିବା ପାଇଁ ଆମର ଆଲୋଚନା ହେଇଥିଲା ଏବଂ ଯେଉଁ ଗଙ୍ଗୁଆ ଆମର ଜଳସ୍ରୋତ ଅଛି କିମ୍ବା ବଡି ଅଛି, ତାପରେ ଆମର ଯେଉଁ STP କାର୍ଯ୍ୟଟି କେମିତି ଜଲ୍ଦି ହେଇପାରିବ ତାପରେ ଆମେ ଆଲୋଚନା କରୁ। ତ ମୁଁ ସେୟା ହିଁ ତ କହିଲି କି ଗଙ୍ଗୁଆ ମାଧ୍ୟମରେ ହିଁ ଆମର ଭୁବନେଶ୍ୱରର ସମସ୍ତ ସିୱରେଜ୍ ପାଣି ଏପଟକୁ ଆସୁଛି, ତ STP କଲେ ଅଟୋମେଟିକ୍ ଉଭୟ ପ୍ରୋବ୍ଲେମର ସଲ୍ୟୁସନ୍ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।